ଜୀବନବିନ୍ଦୁ ଓ ବିଜୁଛାତ୍ର ଜନତା ଦଳର ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଓଡିଶା ମୋ ପରିବାର, ଜୀବନବିନ୍ଦୁ ଏବଂ ବିଜୁଛାତ୍ର ଜନତା ଦଳର ମିଳିତ ଆନୁକୂଲ୍ୟରେ ବାଲେଶ୍ୱରରେ ସ୍ଥାନୀୟ ସଭାଗୃହଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା ଉଦ୍ଘାଟନ କରିଥିବା ବେଳେ ଆୟୋଜକମାନଙ୍କୁ ଏଭଳି ମହତ୍ କାର୍ଯ୍ୟକ୍ରମ ପାଇଁ ସାଧୁବାଦ ଜ୍ଞାପନ କରିଥିଲେ। ଓଡିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସାଇରୁଲ ହକଙ୍କ ସମେତ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ରକ୍ତ ଭଣ୍ଡାରର ରକ୍ତ ଅଭାବକୁ ଦୂର କରିବା ଲକ୍ଷ୍ୟ ନେଇ ଉକ୍ତ ଶିବିର ଆୟୋଜନ କରାଯାଇଥିବା ବେଳେ ସର୍ବମୋଟ 300 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଟେଷ୍ଟି ଫାଣ୍ଟାସି ହୋଟେଲରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସବୁ ଯୁବପିଢ଼ିଙ୍କୁ ଅନୁରୋଧ, ଆସନ୍ତୁ, ଆଗେଇ ଆସନ୍ତୁ ଏବଂ ଗୋଟେ ଗୋଟେ ରକ୍ତଦାନ କରି ଗୋଟା ଜୀବନ ବଞ୍ଚାଇବାର ପ୍ରୟାସ କରନ୍ତୁ।
ଆଜି ଯେମିତି ଆପଣ ଜାଣିଥିବେ, ୱାର୍ଲଡର ସବୁଠାରୁ ବିଗେଷ୍ଟ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯେଉଁ ଇଣ୍ଡିଆରେ ଷ୍ଟାର୍ଟ ହେଉଛି, ଯେଉଁ ମେ 1ରୁ, ଯେଉଁ ୟୁଥ୍ ମେନଲି 18 ବର୍ଷରୁ 44 ବର୍ଷ ଯାଏଁ ଯେଉଁମାନେ ୟୁଥ୍, ଯେଉଁମାନେ ବ୍ଲଡ୍ ଡୋନେଟ୍ କରନ୍ତି, ସେମାନେ ଭ୍ୟାକ୍ସିନ୍ ନେବେ। ତ ସେମାନେ ଭ୍ୟାକ୍ସିନ୍ ନେଲା ପରେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, 6 ମାସ ଧରିକି ଚାଲିବ। ଏଇଟା ମିନିମମ୍ 6 ମାସ ଧରି ଚାଲିବ। ତ ସେଇ ଟାଇମ୍ରେ ସେମାନେ ବ୍ଲଡ୍ ଡୋନେଟ୍ କରିପାରିବେନି। ତ ସେଇ ଟାଇମ୍ରେ ଖାଲି ଆମ ବାଲେଶ୍ୱରରେ ନୁହେଁ, ପୁରା ଓଡ଼ିଶା ସାରା, ଇଣ୍ଡିଆ ସାରା ସବୁଆଡ଼େ ବ୍ଲଡ୍ର ଘୋର ଅଭାବ ଦେଖାଯିବ। ତ ସେଥିପାଇଁ ଆମେ ଗୋଟେ ୟୁଥ୍ ମାନଙ୍କୁ ଆହ୍ୱାନ ଦେଇଥିଲୁ କି ସମସ୍ତେ ଆସିକି ସ୍ୱ ଇଚ୍ଛାରେ ବ୍ଲଡ୍ ଡୋନେସନ୍ କରନ୍ତୁ ଭ୍ୟାକ୍ସିନେସନ୍ ନେବା ଆଗରୁ। ତ ଆଜି ଦେଖୁଛନ୍ତି, ସେମିତି ବହୁତ ୟୁଥ୍ ଆସିକି ସ୍ୱ ଇଚ୍ଛାରେ ବ୍ଲଡ୍ ଡୋନେଟ୍ କରୁଛନ୍ତି ଓ ଆଶା ରଖୁଛି କି ଭଲ ଆଜି ଡୋନେସନ୍ ହେବ। ଆଉ ଯେତିକି ବି କୋଭିଡ ଗାଇଡ଼ଲାଇନ୍ସ ଅଛି, ସବୁ ଆମେ ପାଳନ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ ହଉ କିମ୍ବା ଫୁଲ୍ ବଡି ସାନିଟାଇଜେସନ୍ ହଉ, ଟେମ୍ପରେଚର ଚେକ୍ କରିକି ହିଁ ଛଡ଼ା ହେଉଛି ଭିତରକୁ, ସବୁକିଛି ବହୁତ ସୁରୁଖୁରୁରେ ଚାଲିଛି।